କେତେବେଳେ ଏଇ ଦେଉଳିରେ ଯାହା ପିଣ୍ଡା ଅଣ୍ଡାରେ ରହୁଛି।
5 କିଲୋ ଚାଉଳରେ ବିତୁଛି ଅସହାୟ ବୃଦ୍ଧାଙ୍କ ଜୀବନ। ଗୁହାରି କଲେ ନାଲି ଆଖି ଦେଖାଉଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ। ସରକାରଙ୍କ ବସୁନ୍ଧରା ଯୋଜନା ଅସହାୟ ବୃଦ୍ଧାଙ୍କ ପାଇଁ ପାଲଟିଛି ସାତ ସପନ। ମୁଣ୍ଡ ଗୁଞ୍ଜିବାକୁ ବୃଦ୍ଧାଙ୍କର ବାସ ଖଣ୍ଡିଏ ନାହିଁ। ବାସଗୃହ ଓ ଜାଗା ଖଣ୍ଡିଏ ପାଇଁ ସରକାରୀ ବାବୁଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଅସହାୟ ବୃଦ୍ଧା। ଗୁହାରି ଶୁଣୁନାହାନ୍ତି ସରକାରୀ ବାବୁ। ଓଲଟା ମିଳୁଥିବା 5 କିଲୋ ଚାଉଳ କାଟିଦେବାକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନାଲି ଆଖି ଦେଖାଉଥିବା ବୃଦ୍ଧା ଜଣକ ଅଭିଯୋଗ କରିଛନ୍ତି। ଏ ବୃଦ୍ଧା ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ମାଳିସାହି ପଞ୍ଚାୟତ ଦେଉଳି ଗ୍ରାମର ଅସହାୟ ବୃଦ୍ଧା ଅଇଁଠା ସେଠୀ। ସ୍ୱାମୀ ଆରପାରିକୁ ଚାଲିଯାଇଥିବା ବେଳେ ଗୋଟିଏ ବୋଲି ରୋଜଗାରିଆ ପୁଅ ଦୁର୍ଘଟଣାରେ ପ୍ରାଣ ହରାଇଲା। ବେସାହାରା ହୋଇ ପଡ଼ି ରହିଛନ୍ତି ଅସହାୟ ବୃଦ୍ଧା ଜଣକ। ଗ୍ରାମରେ ଏଠି ସେଠି କାହା ବାରଣ୍ଡାରେ ବିତୁଛି ଜୀବନ ବୋଲି କୋହଭରା କଣ୍ଠରେ କହିଛନ୍ତି ବୃଦ୍ଧା ଜଣକ।
ଅଇଁଠି ସେଠି।
ବ୍ଲକ?
ବ୍ଲକ ବା ମୁଁ ତ ଏଇ ମାଳିସାହି, ଏଇ ନୂଆଗାଁ ଆମର ଏଇ ଗଡ଼ କଣ ମୁଁ ଆଉ ହେଇକି ଘର ଦୁଆର ଜାଗା ବାଡ଼ି ତ ନାହିଁ। 5 କିଲୋ ଚାଉଳରେ ମୁଁ କେମିତି ବଞ୍ଚିବି? ବାର ପିଣ୍ଡା ଅଣ୍ଡାରେ ବାର ଦୁଆରେ ରହିବି ମୁଁ, 5 କିଲୋ ଚାଉଳରେ କେମିତି ବଞ୍ଚିବି? ମତେ ଖାଲି ଚାଉଳ ଯୋଡ଼ିଏ ଦିଅନ୍ତେ।
ଏବେ କେତେ ପାଉଛ?
5 କିଲୋ।
ଘର ଦ୍ୱାର କିଛି ନାହିଁ?
କିଛି ନାହିଁ ଲୋ ଧନ।
ହଁ।
କେତେବେଳେ ଏଇ ଦେଉଳିରେ ଯାହା ପିଣ୍ଡା ଅଣ୍ଡାରେ ରହୁଛି, କେତେବେଳେ ଏଇ ଝିଅ ଘର ମାନଙ୍କୁ ଯାଇକି ରହୁଛି, ଏମିତି ରହୁଛି।
ଏଠି ସେଠି ରହୁଛ?
ହଁ, କେତେବେଳେ ବି ଏଇ ପହଲାରେ ରହୁଛି।
ହଁ।
ତା ଦେହରେ ତାଙ୍କୁ ଯାଇକି ପାଞ୍ଚ ଛଅ ଥର ଗୁହାରି କରିକି ହଁ।
କାହାକୁ କହିଲଣି? ଭିଏଲଡବ୍ଲ୍ୟୁ?
ଆଉ ଏଇ ଦିନ ଚାଉଳ ଦେଲା ଦିନ କହିଲି, ଦେଖୁନ, କହିଲେ ଏତେ ଥର ମୋ ପଛରେ ଧାଉଁଛ ଯେ ନହେଲେ ସବୁ କାଟିଦେବି।
କିଏ, ଭିଏଲଡବ୍ଲ୍ୟୁ କହିଲେ?
ହଁ।
ଆଉ କଣ କହିଲେ?
ନା, ସେତିକି କହିଲେ।
ଏ ବିଷୟରେ ପଞ୍ଚାୟତ ଅଧିକାରୀ ବିଜୟ କୁମାର ମିଶ୍ରଙ୍କ ମତାମତ ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଫୋନକୁ ଗ୍ରହଣ କରିନଥିଲେ। ତୁରନ୍ତ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀ ଅନୁରୋଧ କରିଛନ୍ତି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।